ପୁରୁଣା କଟକସ୍ଥିତ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ମା ଭୈରବୀ ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ କେଁକଟର ଶଗଡ଼ଗାଡ଼ି ଗୀତରେ ମଜିଲେ ଦର୍ଶକ। ଆଜି ସନ୍ଧ୍ୟା 7ଟା ସମୟରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକସ୍ଥିତ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ପଞ୍ଚମ ସନ୍ଧ୍ୟାରେ ସମ୍ବଲପୁରୀ ନାଚ ଗୀତରେ ଜିଲ୍ଲା ତଥା ରାଜ୍ୟ ସ୍ତରରେ ଚହଳ ପକାଉଛି ପଞ୍ଚମ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ। ମହୋତ୍ସବ ଶନିବାର ପଞ୍ଚମ ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ, ଯାହାଙ୍କ ନାମରେ ନାମିତ ମହୋତ୍ସବ, ମାଙ୍କ ସନ୍ଧ୍ୟା ଆଳତୀ ଓ ଧୂପରେ ମଣ୍ଡପ ଏବଂ ପୁରୁଣା କଟକ ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ପଞ୍ଚମ ସନ୍ଧ୍ୟାଠାରୁ ଆସନ୍ତାକାଲି 23 ତାରିଖ ଉଦ୍ଯାପନୀ ସନ୍ଧ୍ୟାରେ ସମ୍ବଲପୁରୀ ଲୋକକଳା, ଓଡ଼ିଶା ସଂସ୍କୃତି ପରମ୍ପରାରେ ମହୋତ୍ସବ ମଣ୍ଡପ ଓ ପଡ଼ିଆ ଉନ୍ମାଦନା ସୃଷ୍ଟି କରିବ। ପଞ୍ଚମ ସନ୍ଧ୍ୟାରେ ଅତିଥି ଭାବେ ବୌଦ୍ଧ ବିଧାୟକ ପ୍ରତିନିଧି ସୁଶାନ୍ତ କୁମାର ପ୍ରଧାନ, ବୌଦ୍ଧ ଜିଲ୍ଲା ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାୟତ, ଜିଲ୍ଲା ଶିକ୍ଷା ଅଧିକାରୀ ଟେମେଲାଲ ଦୁବେ, ସର୍ବଭାରତୀୟ ବନ ଅଧିକାରୀ ମହାସଂଘର ସାଧାରଣ ସମ୍ପାଦକ ଜଗବନ୍ଧୁ ପାତ୍ର ମଞ୍ଚାସୀନ ଥିବାବେଳେ ମଞ୍ଚାସୀନ ଅତିଥିଙ୍କୁ ଆବାହକ ସୁକାନ୍ତ କୁମାର ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ସତୀଶ ବେହେରା, ସମ୍ପାଦକ ଅଶୋକ କୁମାର ସେଠୀ, ଉପସଭାପତି ଅକ୍ରୁର ସେଠୀ ମହୋତ୍ସବ କମିଟି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପଞ୍ଚମ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ମହୋତ୍ସବ ମଣ୍ଡପରେ UP school Dhalpur, Punam dance group Puruna Cuttack, high school Karanjakata Sambalpuri, Bajasal ବଲାଙ୍ଗୀରଙ୍କର ନୃତ୍ୟ ଗୀତ ସହିତ ଅଞ୍ଚଳରେ ବିଶିଷ୍ଟ ଶଗଡ଼ଗାଡ଼ିର କଣ୍ଠଶିଳ୍ପୀ ପ୍ରସନ୍ନଜିତଙ୍କ ଭୈରବୀ ମାଙ୍କ ଗୀତ ସହିତ ପଶ୍ଚିମ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ଆଶିଷ କୁମାର ଓ ହିମାନୀ ହଂସରାଜ ଗ୍ରୁପ୍ ମେଲୋଡି ପଶ୍ଚିମ ଓଡ଼ିଶା କଳା ସଂସ୍କୃତିକୁ ଚହଳ ପକାଉଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।